ଏପ୍ରିଲ 1 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗର 30ଟି ଆସନରେ ହେବ ମତଦାନ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦକ୍ଷିଣ 24 ପ୍ରଗଣାର 4ଟି, ପଶ୍ଚିମ ମେଦିନପୁରର 9ଟି, ବାଙ୍କୁଡ଼ାର 8ଟି ଏବଂ ପୂର୍ବ ମେଦିନପୁରର 9ଟି ଆସନରେ ମତଦାନ ହେବ। ବିଭିନ୍ନ ରାଜନୈତିକ ଦଳର 171 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ନନ୍ଦୀଗ୍ରାମ ଆସନ ଉପରେ ସମସ୍ତଙ୍କର ନଜର ରହିଛି। ଟିଏମ୍ସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ସହିତ ମୁକାବିଲା ଉପରେ ନଜର ରହିଛି। ଗତକାଲି ନନ୍ଦୀଗ୍ରାମର ବିଭିନ୍ନ ସ୍ଥାନରେ ମମତା ଏବଂ ଶୁଭେନ୍ଦୁ ଅଧିକାରୀ କ୍ୟାମ୍ପେନ୍ କରିଛନ୍ତି। ବିଜେପି ନେତା ତଥା ଗୃହମନ୍ତ୍ରୀ ଆଜି ନନ୍ଦୀଗ୍ରାମରେ ନିର୍ବାଚନୀ ସଭାରେ ଯୋଗଦେବେ। ସେହିପରି ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ରୋଡ୍ ଶୋ କରି ଶୁଭେନ୍ଦୁଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମ ବିଧାନସଭା କେନ୍ଦ୍ରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାଇ ନନ୍ଦୀଗ୍ରାମର ଅଧିକାଂଶ ଜନତା ଖୁସି। ସେମାନେ କୁହନ୍ତି ଯେ ପୂର୍ବରୁ ଯେଉଁ ଉନ୍ନୟନ ଧାରା ଅବ୍ୟାହତ ଥିଲା, ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବା ଦ୍ୱାରା ସେ ଆହୁରି ପ୍ରସାରିତ ହେବ ଏବଂ ଖେଳ ହେବ ଯେଉଁ ସ୍ଲୋଗାନ ଦିଆଯାଉଛି ଏବଂ ସେ ତାର ପ୍ରତିରୂପ ନନ୍ଦୀଗ୍ରାମରେ ପ୍ରକାଶିତ ହେବ। ସେମାନେ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବେ, ସେଥିପାଇଁ ସଂକଳ୍ପବଦ୍ଧ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବହୁ ହଜାର ହଜାର ଯୁବ ସମାଜ। ଆଜିର ଦିନରେ ସେମାନେ କ'ଣ କୁହନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରତିନିଧିତ୍ୱ କରିବାକୁ ଯାଉଥିବାରୁ, ଏଠାରୁ ପ୍ରାର୍ଥୀ ହୋଇଥିବାରୁ ସେମାନେ କ'ଣ କୁହନ୍ତି?
মুখ্যমন্ত্রী তৃতীয়বারের জন্য উনি হ্যাট্রিক করতে চলেছেন। 1 লক্ষ ভোটে মিনিমাম লিড হবে। আর শুভেন্দু অধিকারীকে শুভেন্দু অধিকারী তৈরি করেছে একমাত্র মুখ্যমন্ত্রী এবং শুভেন্দু অধিকারী রানু মণ্ডলে পরিণত হবে। নন্দীগ্রামে মাটি মিঠা মাটি ও লবণের মাটি।
আমি আর কি বলবো, যা বলার বলে দিয়েছে। টোটালটাই নন্দীগ্রামের ভূমিপুত্র শুভেন্দু অধিকারী নয়।
ও নন্দীগ্রামে কোনো ভূমিপত্র নয়।
ଆମେ ଶୁଣିଲେ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବହୁ ଯୁବ ସମାଜ କ୍ଷୁବ୍ଧ ଏବଂ ସେମାନେ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହେବେ, ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ନିଶ୍ଚିନ୍ତ ଜୟ ହେବେ, ଯାହାଦ୍ୱାରା ସମଗ୍ର ପଶ୍ଚିମବଙ୍ଗ ଏବଂ ଭାରତରେ ପଶ୍ଚିମବଙ୍ଗର ରାଜ୍ୟର ସୁନାମ ହେବ। ହଳଦିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।